ପୃଥିବୀର ସବୁଠୁ ବଡ଼ ଲୋକତନ୍ତ୍ର ତଥା ଭାରତବର୍ଷର କୀର୍ତ୍ତିମାନ ରାଜ୍ୟ ଓଡ଼ିଶା ପୁଣି ଥରେ ନୂତନ ସରକାର ଗଢ଼ିବାର ସୁଯୋଗ ପାଇବ। କିନ୍ତୁ ଆମେ ଭୁଲି ଯାଇଛନ୍ତି କି ଏଇ ଭୋଟର ପାୱାରକୁ ଆମ ପାଖରେ ପହଞ୍ଚାଇବା ପାଇଁ ଆମର ପୂର୍ବପୁରୁଷମାନେ କେତେ ଯେ କଷ୍ଟ କରିଛନ୍ତି। କାହୁଁ କାହୁଁ ଜୀବନ୍ତ ମାଟିରେ ମିଶିଯାଇଛି ଏଇ ଭୋଟର ଅଧିକାରକୁ ଆମ ପାଖରେ ପହଞ୍ଚାଇବା ପାଇଁ। ତେବେ କିଛି ସମୟ ପାଇଁ ଫେରିଯାଆନ୍ତୁ ସେଇ 75 ବର୍ଷ ପୂର୍ବର ଭାରତକୁ, ଯେଉଁଠିକି ନାହିଁ ଆମର କୌଣସି ସ୍ୱାଧୀନତା ଥିଲା, ନାହିଁ ଆମେ କୌଣସି ମତଦାନ କରିପାରୁଥିଲେ, ନାହିଁ କୌଣସି ସରକାର ଗଠନ କରିବା ନିମନ୍ତେ ଅଧିକାର ଥିଲା। ଆଜି ଆମର ମତଦାନକୁ ନେଇ ହିଁ ସରକାର ଗଠନ ହେବ। ତେବେ ଚାଲନ୍ତୁ, ଏକ ସଶକ୍ତ ଭାରତ ଏବଂ ସୁଦୃଢ଼ ଓଡ଼ିଶାର ଗଠନ ନିମନ୍ତେ ଆମମାନେ ସମସ୍ତେ ମତଦାନ ଦେବା, କାହିଁକିନା ଏକ ଉଚିତ ସରକାର ଗଠନ ନିମନ୍ତେ ସମସ୍ତ ଭୋଟରମାନଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ତ କୁହାଯାଇଛି, "हर वोट ज़रूरी है, मतदान ज़रूरी है।"